ରେ ମଣିଷ, ବଳ ଥିବାବେଳେ ମୋତେ ଆଣି କାମରେ ଲଗାଇଲୁ, ମୋତେ ବ୍ୟବହାର କରି ରୋଜଗାର କଲୁ। ଆଉ ଏବେ ବଳ ବୟସ ଖସିଯିବା ପରେ, ମୁଁ ବୁଢ଼ା ହେଇଯିବା ପରେ ମୋତେ ରାସ୍ତା କଡ଼ରେ ଫୋପାଡ଼ି ଦେଲୁ। ସାରା ଜୀବନ ମୁଁ ତୋରି ପାଇଁ କାମ କରିଛି, ଜୀବନକୁ ବାଜି ଲଗାଇ ତୋ ପାଇଁ ମୁଁ ପରିଶ୍ରମ କରିଛି, ନିଜ କଥା ଭୁଲି ତୋ ପାଇଁ ମୁଁ କାମ ମଧ୍ୟ କରିଛି, ଭୋକ ଉପାସରେ ରହିବି ତୋତେ ରୋଜଗାର ଦେଇଛି। ଆଉ ଆଜି ମୁଁ ବୁଢ଼ା ହୋଇଗଲି ବୋଲି ତୁ ମୋତେ ପର କରିଦେଲୁ କେମିତି? ଏଇ ପିଠିରେ ବସେଇ ତୋତେ ମୁଁ କେତେ ବୁଲାଇଛି, ତୋ ପୁଅ ଝିଅଙ୍କୁ ବୁଲେଇ ଖୁସି ଦେଇଛି, ତୋ ଜିନିଷକୁ ମୁଁ ବୋହି ନେଇଛି, କିନ୍ତୁ ମୋ ଦେହରେ ବଳ ଖସିଯିବା ପରେ ତୁ ମୋତେ ଭୁଲିଗଲୁ କେମିତି? ମୋ ଦେହର ବଳ ନେଇ ତୁ ରୋଜଗାର କଲୁ, ମୋରି ବଳରେ ତୁ ଭାତ ଖାଇଲୁ, ମୋ ବଳ ବ୍ୟବହାର କରି ତୁ ପରିବାର ପୋଷିଲୁ, ମୋରି ବଳରେ ପିଲା ଛୁଆଙ୍କୁ ତୁ ମଣିଷ କଲୁ। ଆଉ ସେଇ ବଳ ମୋର ଚାଲିଗଲା ପରେ ତୁ ମୋତେ ଏକା କରିଦେଇ ଚାଲିଗଲୁ କେମିତି? ଯେତେ ଭଲ ପାଇବା ଦେଲେ ବି ତୁ ମଣିଷ ବୋଲି ତୋ ବ୍ୟବହାରରୁ ତୁ ଜଣେଇ ଦେଲୁ। ମଣିଷ କେତେ ସ୍ୱାର୍ଥପର ହୋଇଥାଏ ତୁ ଦେଖେଇ ଦେଲୁ। ପଶୁ ହୋଇ ଆମେ କେବେ କାହାକୁ ଧୋକା ଦେଇନୁ, କିନ୍ତୁ ତୁ ମଣିଷ ବୋଲି ଏ ପଶୁକୁ ଧୋକା ଦେଇଦେଲୁ। ତତେ କେବେ ମାଲିକ ନୁହେଁ, ବରଂ ମୋ ଭଗବାନ ବୋଲି ମୁଁ ତତେ ଭାବୁଥିଲି, ତୁ କିନ୍ତୁ ମୋ ପାଇଁ ରାକ୍ଷସ ପାଲଟି ଗଲୁ। ତତେ ମୋ ରକ୍ଷାକର୍ତ୍ତା ବୋଲି ଭାବିଥିଲି, କିନ୍ତୁ ନିଜେ ମୋତେ ଧୋକା ଦେଇଦେଲୁ। ତତେ ମୋର ମନ ପ୍ରାଣ ସବୁ ଦେଇଥିଲି, ତୁ କିନ୍ତୁ ମୋତେ ବ୍ୟବହାର କରିଦେଇ ଭୁଲିଗଲୁ। ଏମିତି ପରିସ୍ଥିତିରେ ମୋତେ ଛାଡ଼ି ଦେଇଛୁ ଯେ ଖାଇବାକୁ ପାଉନି କି ଚଳିବାକୁ ବି ମୋର ବଳ ପାଉନି। ରାସ୍ତାରେ ପଡ଼ି ପଡ଼ି ମୋ ଦେହ ହାତ ଖଣ୍ଡିଆ ହୋଇଗଲାଣି। ଥରେ ଆସି ଦେଖିଦେଇ ଯା। ଏଠି କେମିତି ପଡ଼ି ରହି ମୋ ମରଣକୁ ମୁଁ ଅପେକ୍ଷା କରିଛି। ହଁ ଦର୍ଶକ ବନ୍ଧୁ, ମାଲିକ ଜଣକ ଓଟକୁ ଛାଡ଼ି ଚାଲିଯିବା ପରେ ଓଟଟି ବେସାହାରା ହୋଇ ପଡ଼ିଛି ଆଉ ମାଲିକକୁ ଝୁରି ଝୁରି କାନ୍ଦୁଛି ଆଜ୍ଞା। ଜୀବନ ସାରା ଯେଉଁ ମାଲିକର ସେ ସେବା କରିଥିଲା, ସେଇ ମାଲିକ ଆଜି ତାକୁ ରାସ୍ତା କଡ଼ରେ ଛାଡ଼ି କେଉଁଆଡ଼େ ଚାଲି ଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ବଉଳପୁର ଗାଁରେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ମଣିଷ କେତେ ସ୍ୱାର୍ଥପର ହୋଇପାରେ, ଏ ଘଟଣା ତାର ଜ୍ୱଳନ୍ତ ପ୍ରମାଣ ଦେଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।